ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ମହାକୁମ୍ଭରେ ତ୍ରିବେଣୀ ସଙ୍ଗମ ସ୍ଥଳରେ ପିଏମ୍ ବୁଡ଼ ପକାଇବା ସହ ମା ଗଙ୍ଗାଙ୍କର କରିଛନ୍ତି ପୂଜାର୍ଚ୍ଚନା। ମହାକୁମ୍ଭ ମେଳାରେ ସାଧୁସନ୍ଥଙ୍କ ସହ ପ୍ରଧାନମନ୍ତ୍ରୀ କରିଛନ୍ତି ଆଲୋଚନା। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟରେ ଦେଲେ ଭୋଟ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିପୁଳ ମତଦାନ ପାଇଁ ଭୋଟରଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଗଣତନ୍ତ୍ରର ଏହି ମହାପର୍ବରେ ଉତ୍ସାହର ସହ ସାମିଲ ହୋଇ ନିଜର ମୂଲ୍ୟବାନ ଭୋଟ ଦେବାକୁ ଅନୁରୋଧ। ପ୍ରଥମ ଥର ପାଇଁ ଭୋଟ ଦେଉଥିବା ଯୁବ ଭୋଟରଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ମତଦାନ ପାଇଁ ଭୋଟରଙ୍କ ମଧ୍ୟରେ ଉତ୍ସାହ। ଲମ୍ବା ଲାଇନରେ ଠିଆ ହୋଇ ଭୋଟ ଦେଉଛନ୍ତି ମତଦାତା। ବିଜେପି ସରକାରଙ୍କ ଅଭିନବ ଯୋଜନା ଖୋର୍ଦ୍ଧା ଜଙ୍କିଆରେ ବିକଶିତ ଗାଁ ବିକଶିତ ଓଡ଼ିଶା ହୋଇଛି ଉଦ୍ଘାଟନ। ମୌଳିକ ଭିତ୍ତିଭୂମି ବିକାଶ ସହ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ହେବ ସୁଦୃଢ଼ୀକରଣ। 5 ବର୍ଷରେ 5000 କୋଟି ଖର୍ଚ୍ଚ। କୋଟିପତି ବାବୁଙ୍କର ନୋଟ୍ ଦେଖି ତାଜୁବ୍ ଭିଜିଲାନ୍ସ। ମାଲକାନଗିରି ଜଳସମ୍ପଦ ଅଧିକାରୀଙ୍କ ଘରୁ ନଗଦ 1.5 କୋଟି ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଶାନ୍ତନୁ ମହାପାତ୍ରଙ୍କ ମାଲକାନଗିରି ବାସଭବନ ସମେତ 7 ସ୍ଥାନରେ ରେଡ୍। ମାଲକାନଗିରି ଜଳ ବିଭୀଷିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଜୟପୁର ବାସଭବନରୁ ନଗଦ 1.5 କୋଟିରୁ ଅଧିକ ଟଙ୍କା ଜବତ। ରେଡ୍ରେ ସାମିଲ 2 ଅତିରିକ୍ତ ଏସ୍ପି, 4 ଡିଏସ୍ପି, 10 ଇନ୍ସପେକ୍ଟର, 6 ଏଏସ୍ଆଇ। ବାରବାଟୀ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। କାଉଣ୍ଟର ଆଗରେ ଦଳାଚକଟା, ଠେଲାପେଲା ସ୍ଥିତି। ରାତିରୁ ଧାଡ଼ିରେ ଠିଆ ହୋଇଥିବା ଲୋକ ଟିକେଟ୍ ପାଇନଥିବା ଅଭିଯୋଗ। ଟିକେଟ୍ ନ ପାଇ ହନ୍ତସନ୍ତ ହେଉଛନ୍ତି ଲୋକ। ରାଉରକେଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରାଉରକେଲା ମାଲଗୋଦାମ ବସ୍ତିର ପାର୍କିଂ ଟ୍ରାକ୍ରୁ 3ଟି ବଗି ଲାଇନଚ୍ୟୁତ ହୋଇଛି। ରାସ୍ତା ଉପରକୁ 3ଟି ବଗି ମାଡ଼ି ଆସିଥିବା ସୂଚନା। ମାଲଗୋଦାମ ଫାଟକରୁ ବାସନ୍ତୀ କଲୋନୀ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ସରସ୍ୱତୀ ମୂର୍ତ୍ତି ବିସର୍ଜନ ସମୟରେ ଅଘଟଣ। ଟଙ୍କପାଣି ବ୍ରିଜ୍ ନିକଟରେ କୁଆଖାଇ ନଦୀରେ ବୁଡ଼ିଗଲେ 2 ଜଣ ଛାତ୍ର, 2 ଜଣଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ ପେଞ୍ଚ ଅଞ୍ଚଳରେ କୂଅରେ ପଡ଼ିଥିବା ବାଘ ଆଉ ଘୁଷୁରୀକୁ ଉଦ୍ଧାର କରାଯାଇଛି। ଘୁଷୁରୀ ଓ ବାଘ ଗୋଟିଏ ସ୍ଥାନରେ ଥିଲେ ମଧ୍ୟ ବିପଦ ପଡ଼ିଥିବାରୁ କେହି କାହାରିକୁ ଆକ୍ରମଣ କରିନଥିଲେ। ନରସିଂହପୁର ଜଙ୍ଗଲରେ ପୁଣି ଦନ୍ତା ହାତୀର ମୃତ୍ୟୁ ଦେଖିବାକୁ ମିଳିଛି। ପୂର୍ବ ବନାଞ୍ଚଳ ନୂଆଗଡ଼ ସେକ୍ସନରେ ମୃତଦେହ ଠାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।